ଦଶହରାରେ ଆସୁଛି ନୂଆ ଓଡ଼ିଆ ଫିଲ୍ମ, ଯାହାର ଶୀର୍ଷକ ରହିଛି ଗାଁର ନାଁ ଗାଲୁଆପୁର। ନୂଆ ପ୍ରଡକ୍ସନ୍ ହାଉସ୍, ନୂଆ ହିରୋଇନ୍। ତେବେ ଏହି ଫିଲ୍ମର ହିରୋଇନ୍ ଆମ ସହିତ ଅଛନ୍ତି। ତେବେ ଆସନ୍ତୁ ତାଙ୍କୁ ପଚାରି ବୁଝିବା ଫିଲ୍ମକୁ ନେଇ ତାଙ୍କର କ'ଣ ରହିଛି ଅଭିଜ୍ଞତା। ତ ମ୍ୟାଡ଼ାମ୍, ପ୍ରଥମେ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ କରୁଛି।
ସମସ୍ତ ଓଡ଼ିଶାବାସୀକୁ ମୋର ପ୍ରଣାମ ଜଣାଉଛି। ମୁଁ ମନୀଷା ପ୍ରଥମ ଥର ପାଇଁ ଗାଁର ନାଁ ଗାଲୁଆପୁରରେ ଡେବ୍ୟୁ କରିବାକୁ ଯାଉଛି। ମୋର କୋ ଆର୍ଟିଷ୍ଟ ଭାବରେ ଅଛନ୍ତି ପପୁ ପମ୍ପମ୍ ଏବଂ ବହୁତ ସାରା ବଡ଼ ବଡ଼ କଳାକାରମାନେ ଅଛନ୍ତି, ଯେପରିକି ମିହିର ଦାସ, କୁନା ତ୍ରିପାଠୀ। ସମସ୍ତଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା ଏବଂ ଜିତୁ ସାର୍ ଯିଏକି ଡିରେକ୍ଟର ଅଛନ୍ତି, ସବୁ କ୍ଷେତ୍ରରେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏବଂ ମୁଁ ଧନ୍ୟବାଦ ଜଣାଇବି ପ୍ରତିମା ପ୍ରଡକ୍ସନକୁ, ଯିଏକି ମୋତେ ଏଇ ଚଳଚ୍ଚିତ୍ର ପାଇଁ ମୋତେ ବାଛିଛନ୍ତି ଏବଂ ହିରୋଇନ୍ ହିସାବରେ ମୋତେ ସୁଯୋଗ ଦେଇଛନ୍ତି ଏଇ ମୁଭିରେ କାମ କରିବା ପାଇଁ। ଏବଂ ମୁଭିଟି ଗୋଟେ ଗାଁ କାହାଣୀକୁ ନେଇକି ହେଇଛି। ସେଟା ଗାଁର ଚାଲିଚଳଣି, ଗାଁର କ'ଣ ଅସୁବିଧା ରହିଛି, ସବୁ ଜିନିଷ ସେଠି ବହୁତ ଭଲ ଭାବରେ ଦେଖାଯାଇଛି। ଆଶା କରିବି ସମସ୍ତଙ୍କୁ ବହୁତ ଭଲ ଲାଗିବ ଏବଂ ମୁଭିଟି ଦଶହରା ଉପଲକ୍ଷେ ମାଆଙ୍କ ଆଶୀର୍ବାଦ ନେଇକି ଆମେ ରିଲିଜ୍ କରିବାକୁ ଯାଉଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ହଲ୍କୁ ଆସନ୍ତୁ ଏବଂ ନିଜ ରିଭ୍ୟୁଜ୍ ଜଣାନ୍ତୁ କେମିତି ହେଇଛି ଫିଲ୍ମଟା।
ଯଦି କହିବା ମ୍ୟାଡ଼ାମ୍, ଆପଣଙ୍କର ଏହା ହେଉଛି ପ୍ରଥମ ଫିଲ୍ମ, ଆଉ ପ୍ରଥମ ଫିଲ୍ମରେ ବଡ଼ ବଡ଼ କଳାକାରଙ୍କ ସହିତ ଆପଣ ଅଭିନୟ କରିବାକୁ ଯାଉଛନ୍ତି, ସେ ଏକ୍ସପିରିଏନ୍ସଟା ଆପଣଙ୍କର କେମିତି ଥିଲା?
ଫାର୍ଷ୍ଟ ତ ମୁଁ ବହୁତ ନର୍ଭସ୍ ଥିଲି କେମିତି କ'ଣ କରିବି, କିନ୍ତୁ ସମସ୍ତେ ବହୁତ କୋଅପରେଟିଭ୍, ବହୁତ ସହଯୋଗ କରିଛନ୍ତି ମୋତେ ସବୁ କ୍ଷେତ୍ରରେ। ଏବଂ ଯେପରିକି ଜିତୁ ସାର୍, ବାକି ରହିଲେ ପପୁ ପମ୍ପମ୍, ସବୁ ସିନ୍ ମୋତେ ବହୁତ ଭଲ ଭାବରେ ବୁଝାଯାଇଛି, ବହୁତ ସାହାଯ୍ୟ କରିଛନ୍ତି ସବୁକିଛି ଭଲରେ କରିବା ପାଇଁ। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି କି ମୋତେ ଏମିତି ଗୋଟେ ଭଲ ଟିମ୍ ମୋତେ ମିଳିଛି ଫାର୍ଷ୍ଟ ମୁଭିରେ।
ତ ଫିଲ୍ମଟି ଯଦି କହିବା ଆମେ, କେଉଁ କେଉଁ ସ୍ଥାନରେ ସୁଟିଂ ହେଇଛି, ଆପଣ କେମିତି ପ୍ରଥମ ଥର ପାଇଁ ମାନେ ଖାମଖିଆଲି କରି ଆପଣ ଚଳଚ୍ଚିତ୍ର ସହିତ ମାନେ ସଂଯୋଗ ଥିଲେ, କଳାକାର ଆପଣମାନଙ୍କୁ କ'ଣ ସବୁ ସହଯୋଗ କରୁଥିଲେ, ୟାକୁ ନେଇ କ'ଣ କହିବେ?
ଚଳଚ୍ଚିତ୍ରଟି ନୟାଗଡ଼ରେ ସୁଟିଂ ହେଇଛି, ଯାହାକି ଆମର ପ୍ରଡ୍ୟୁସରଙ୍କ ସେଇଟା ଗାଁ। ତ ସେଠି ଲୋକମାନେ ବହୁତ କୋଅପରେଟିଭ୍, ବହୁତ ସହଯୋଗ କରିଛନ୍ତି ସବୁ କ୍ଷେତ୍ରରେ ଏବଂ ସବୁ ଆର୍ଟିଷ୍ଟ ମାନେ ବହୁତ, ମୋର ଭାଗ୍ୟ ଯେ ମୋତେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ସହିତ କାମ କରିବା ପାଇଁ ସୁଯୋଗ ମିଳିଛି।
ଯଦି ଶେଷରେ ଆପଣଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ଯେ ଫିଲ୍ମ ଆମର ସମାଜକୁ କ'ଣ ଶିକ୍ଷା ଦେବ?
ଫିଲ୍ମଟି ଗୋଟେ ସୋସିଆଲ ମେସେଜ୍ ନେଇକି ଆସୁଛି। ସୋ ସମସ୍ତେ ଦେଖିଲେ ଜାଣିପାରିବେ କି ମୁଭିଟି ସମାଜକୁ ବହୁତ ଭଲ ମାନେ ଗୋଟେ ମେସେଜ୍ ଦେବ। ସୋ ସେଥିପାଇଁ ସମସ୍ତଙ୍କୁ କହିବି କି ହଲ୍କୁ ଆସିକି ଦେଖନ୍ତୁ ମୁଭିଟା ଏବଂ ନିଜର ମତାମତ ଜଣାନ୍ତୁ କେମିତି ଲାଗୁଛି ମୁଭି। ଆମ ଓଡ଼ିଆ ଚଳଚ୍ଚିତ୍ରରୁ ଯେହେତୁ ବହୁତ ଦିନ ବ୍ୟବଧାନରେ ମୁଭିଟି ରିଲିଜ୍ ହେବାକୁ ଯାଉଛି, ସୋ ସମସ୍ତଙ୍କର ଆଶୀର୍ବାଦ ମୁଁ ଓଡ଼ିଶାବାସୀମାନଙ୍କୁ ମାଗୁଛି କି ସମସ୍ତେ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ।
ତେବେ ଇଏ ଥିଲେ ଆମର ଗାଁର ନାଁ ଗାଲୁଆପୁରର ଅଭିନେତ୍ରୀ ମନୀଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଗୁଣନିଧି ବେହେରା, ସ୍ୱାଧିକାର ନ୍ୟୁଜ୍।